ଆଜି ଆପଣ ଦେଖିପାରୁଥିବେ, ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ବିଜୁ ଜୟନ୍ତୀ ଦିବସ ଅଛି ଏବଂ ଏହାକୁ ଆମେ ଲୋକସେବା ଦିବସର ନାଁରେ ମଧ୍ୟ ଜଣାଯାଉଛି। ଏଇଟା ଗୋଟେ ପଞ୍ଚାୟତି ରାଜ ଦିବସ। ତ ଆଜି ପୁରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ମୂଲ୍ୟବାନ ଦିନ, କାହିଁକି ଆଜିର ଦିନ ବିଜୁ ବାବୁ ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ସ୍ୱପ୍ନ, ସେ ଯେଉଁ ପ୍ରକାର ଓଡ଼ିଶାକୁ ଗଠନ କରିଥିଲେ, ତାକୁ ଆମେ ଆଜି ପାଳନ କରୁଛୁ। ଆଉ ଆପଣ ଜାଣିପାରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି, ଲୋକସେବାର ଗୋଟେ ଉଦାହରଣ ଅଛନ୍ତି ସେ। ତାହେଲେ ଆଜି ଆମେ ବହୁତ ଖୁସି। ଆଉ ଏ ଦିବସକୁ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କହିକି।
ଆଉ ଗୋଟେ କଥା, ଯେହେତୁ ନବ ଦାସ ଥିଲେ ଝାରସୁଗୁଡ଼ା ବିଧାୟକ ଏବଂ ମନ୍ତ୍ରୀ ଥିଲେ, ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଥିଲା ଝାରସୁଗୁଡ଼ାର। ଏବେ ଯେହେତୁ ତାଙ୍କର ଅବର୍ତ୍ତମାନ ହେଇଯାଇଛି, ତ ତାଙ୍କର ବିକାଶକୁ କେମିତି ଆଗକୁ ବଢ଼େଇ ନେବେ, ତା ଉପରେ କେମିତି ରହୁଛି ଆପଣଙ୍କର?
ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ଆପଣ ଜାଣିଥିବେ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଉ ଯେତେବେଳେ ଆଜି ସେ ଗୋଟେ ପରିସ୍ଥିତିରେ ନାହାନ୍ତି ଆଜି ଆମ ସାଙ୍ଗେ, ଏ ଯେଉଁ ବିକାଶର ଦାୟିତ୍ୱ ଅଛି ସେ ସମସ୍ତ ଜନସାଧାରଣଙ୍କ ଉପରେ ଦେଇକି ଯାଇଛନ୍ତି। ସେ ସମସ୍ତଙ୍କୁ ଗୋଟେ ପରିବାର ଭଳି ମାନୁଥିଲେ। ଆଉ ଏ ଯେଉଁ ବିକାଶର ଧାରଣା ଅଛି, ସେ ପୁରା ଝାରସୁଗୁଡ଼ାବାସୀ, ପୁରା ଓଡ଼ିଶାବାସୀଙ୍କର ଦାୟିତ୍ୱରେ ସେ ଦେଇକି ଯାଇଛନ୍ତି। ଆଉ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ମୋ ବାପା ଯେଉଁ ସ୍ୱପ୍ନକୁ ଦେଖିଥିଲେ, ସମସ୍ତେ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ।
ସ୍ୱର୍ଗତ ନବ ଦାସଙ୍କର ଅବର୍ତ୍ତମାନରେ ଏବେ ତାମାନେ ଆପଣ ପ୍ରତ୍ୟକ୍ଷ ଭାବରେ ଏବେ ନିର୍ବାଚନ ଲଢ଼ିବେ ବୋଲି ଯାହା ଚର୍ଚ୍ଚା ହେଉଛି, ଏଟା କେମିତି କ'ଣ କହିବା?
ସେ ଚର୍ଚ୍ଚା ତ ଆଜ୍ଞା ମୁଁ କରିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରିବେ, ଆମେ ତା ପ୍ରତି ଆମେ ସମ୍ବେଦନ କରିବୁ।
ଆପଣଙ୍କର ବାପା ବି ପୂର୍ବରୁ ମଧ୍ୟ ଗୋଟେ ହିଣ୍ଟସ୍ ଦେଇଥିଲେ, ଗୋଟେ ସଭାରେ ସେ କହିଥିଲେ ଯେ ଝାରସୁଗୁଡ଼ାରେ ଆଗାମୀ ଦିନରେ ଦୀପାଳି ନେତୃତ୍ୱ ନେବେ ବୋଲି।
ଦେଖନ୍ତୁ, ମୁଁ ଯେତେବେଳେ ବିଦେଶରୁ ପାଠ ପଢ଼ିକି ଆସିଥିଲି, ମୋତେ ଲୋକସେବାରେ ବାପା ନେତୃତ୍ୱ ଦେଇଥିଲେ। ଆପଣ ଜାଣିଥିବେ, ଆମର ଗୋଟେ ଟ୍ରଷ୍ଟ ଅଛି, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ। ଆମେ ତାର ନେତୃତ୍ୱରେ ମଧ୍ୟ ମୁଁ ବହୁତ ସମାଜରେ କାମ କରିଛି, କୋଭିଡ଼ ସମୟରେ ବି ଏବଂ ଅନ୍ୟାନ୍ୟ ଆମ୍ବୁଲାନ୍ସ ବି ଆମର ହେଇଛି। ତ ମାନବର ସେବାରେ, ଲୋକସେବାରେ ମୁଁ ଆଗରୁ ଥିଲି। ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ।
ଗୋଟେ କଥା ଯଦି କହିବା, ଆଗରୁ ରାଜନୀତିରେ ସକ୍ରିୟ ଥିଲେ, ଏବେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲେଇବେ, ଲୋକମାନଙ୍କ ସେବା କରିବେ, ଦୁଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ କିଛି ସେମିତି କନଫର୍ମ ନାହିଁ କି କିଏ ଓହ୍ଲେଇବ, କେହି ନାହିଁ। କିନ୍ତୁ ମାନବର ସେବାରେ ମୁଁ ଆଗରୁ ଥିଲି। ମୋ ବାପା ସବୁବେଳେ ମୋତେ ଶିଖେଇକି ଯାଇଛନ୍ତି, ମାନବ ସେବା ହିଁ ଭଗବାନଙ୍କ ସେବା।